ଚମ୍ପୁଆ ବ୍ଲକ ପଡ଼ୁଆ ଗ୍ରାମରେ ରାଣୀଘାଟ କଳାକୁଞ୍ଜ ତରଫରୁ ବାଙ୍ଗୁରିପୋଷି ପଡ଼ୁଆରେ 61ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଏହି ସାଂସ୍କୃତିକ ଉତ୍ସବରେ ନାଟକ ମଣିଷ ଗଛର ଛାଇ ମଞ୍ଚସ୍ଥ ସରିଛି।
ତୁ ମୋ କଥା ରଖିଲୁନି ସୁର, ମୋର ବି ଆଉ ଦରକାର ନାହିଁ। ଏଥର ବାଡ଼ି ଖେଳ ହବ, ସୀତା ପଟ।
ଏହି ଉତ୍ସବରେ ସଂଗଠକ ଟଙ୍କଧର ମହାନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୀପକ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପୀତାମ୍ବର ମହାକୁଡ଼, ଯୁବ ସମାଜସେବୀ ଚନ୍ଦନ କୁମାର ମହାନ୍ତ, ଧରଣୀଧର ମହାନ୍ତ ପ୍ରମୁଖ ଯୋଗ ଦେଇ ଗ୍ରାମାଞ୍ଚଳର ନାଟ୍ୟକଳା, ନୃତ୍ୟ, ସଙ୍ଗୀତର ପ୍ରଚାର ପ୍ରସାର ପାଇଁ କଳାକାରମାନଙ୍କୁ ପୃଷ୍ଠପୋଷକତା ଓ ପୂଜ୍ୟ ପୂଜା ଉପରେ ଗୁରୁତ୍ୱ ଦେବାକୁ ମତବ୍ୟକ୍ତ କରିଥିଲେ। ଅତିଥିମାନେ ଏହି ଅବସରରେ ପଡ଼ୁଆ ବାଙ୍ଗୁରିପଶିର ବୟୋଜ୍ୟେଷ୍ଠ କଳାକାର ଯେପରିକି ରତ୍ନାକର ମହାନ୍ତ, ବଳରାମ ମହାନ୍ତ, ନକୁଳଚନ୍ଦ୍ର ମହାନ୍ତ, ତ୍ରିଲୋଚନ ମହାନ୍ତ, ଅନାଦିଚରଣ ମହାନ୍ତ, ହୃଷିକେଶ ମହାନ୍ତ, ଟଙ୍କଧର ମହାନ୍ତ ପ୍ରମୁଖ 25 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏପରିକି ନାଟ୍ୟକାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରଚିତ ପ୍ରଦୀପ ଦଳେଇଙ୍କ ନିର୍ଦ୍ଦେଶିତ ନାଟକ ମଣିଷ ଗଛର ଛାଇ ଗ୍ରାମ ତଥା ଅଞ୍ଚଳର କଳାକାରମାନଙ୍କୁ ନେଇ ପ୍ରଦର୍ଶିତ ହୋଇଛି। ନାଟକରେ ଅଭିନେତା ପରଶୁନବ ମହାନ୍ତ, ଦଶରଥ ମହାନ୍ତ, ଅବିନାଶ କର, ଉମାକାନ୍ତ ଦାସ, କାହ୍ନା, ଆକାଶ, ମନୋରଞ୍ଜନ, ଗୁରୁଚରଣ, ଲାଲ ସିଂ ଅଭିନୟ କରିଥିଲା ବେଳେ ନାରୀ ଅଭିନେତ୍ରୀ ଭାବେ ଗୌରୀ, ସ୍ମିତା, ରୂପାଲି, ଶୁଭଶ୍ରୀ ପ୍ରମୁଖଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ମନକୁ ମୋହି ନେଇଛି। ଖଳ ଅଭିନେତାରେ ଅବିନାଶ କରଙ୍କର ଅଭିନୟ ଅତି ପ୍ରଶଂସନୀୟ, ଉଚ୍ଚକୋଟୀର ହୋଇଥିବାରୁ ଜନସାଧାରଣଙ୍କ ପ୍ରଶଂସା ସାଉଁଟିଥିଲେ ସେ। ନାଟକରେ ରମାକାନ୍ତ ମହାନ୍ତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲା ବେଳେ ଗାୟିକା ଚନ୍ଦ୍ରକଳା ମହାନ୍ତ ନାଟକର ସଙ୍ଗୀତ ଗାନ କରିଥିଲେ।
ଗଞ୍ଜେଇ, ଚରସ, ବ୍ରାଉନ ସୁଗର ଏସବୁରେ ବାନା।
ନାଟକର କାର୍ଯ୍ୟକ୍ରମକୁ ତୁଳସୀରାମ ମହାନ୍ତ, ହେମନ୍ତ ମହାନ୍ତ, ରଞ୍ଜନ ମହାନ୍ତ, ଡମ୍ବରୁଧର ମହାନ୍ତ, ଅଜୟ ମହାନ୍ତ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।